ନମସ୍କାର ଶ୍ରୋତାବୃନ୍ଦ, ଚାଲନ୍ତୁ ଆଜି ଶୁଣିବା ଜଣେ ମହାନ ଭକ୍ତ, ଭକ୍ତ ଭଲରାଜଙ୍କ କଥା। ଭଲରାଜ ରାଜସ୍ଥାନର ବିଲାଡ଼ା ପ୍ରଗଣାର ଭାବି ନାମକ ଏକ ଗ୍ରାମରେ ଆଖପାଖ ବିକ୍ରମ ସମ୍ବତ 1595ରେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟାବସ୍ଥାରୁ ହିଁ ଈଶ୍ୱରଙ୍କ ପ୍ରତି ତାଙ୍କର ପ୍ରଗାଢ଼ ଭକ୍ତି ଉତ୍ପନ୍ନ ହୋଇଥିଲା। ଫଳସ୍ୱରୂପ ମାରୱାଡ଼ର ପ୍ରସିଦ୍ଧ ଭକ୍ତ କୁବା କୁମ୍ଭାରଙ୍କର ସେ ଘନିଷ୍ଠ ମିତ୍ର ହୋଇଯାଇଥିଲେ। ଭଲରାଜ ମହାଶୟ ସନ୍ଥ ମହାତ୍ମାଙ୍କର ଅତିଥି ସତ୍କାର ବଡ଼ ପ୍ରେମ ଭାବରେ କରୁଥିଲେ। ଏକ ପ୍ରସିଦ୍ଧ ଲୋକକଥା ଅନୁସାରେ ଏକଦା ସ୍ୱୟଂ ଭଗବାନ ସାଧୁବେଶ ଧାରଣ କରି ସାଧୁସନ୍ଥମାନଙ୍କୁ ସଙ୍ଗରେ ନେଇ ଭଲରାଜ ମହାଶୟଙ୍କ ଗୃହରେ ଉପସ୍ଥିତ ହୋଇଥିଲେ। ଭଲରାଜ ମହାଶୟ ସମସ୍ତ ସାଧୁ ମହାତ୍ମାମାନଙ୍କୁ ନିଜ ଘରର ପିଣ୍ଡାରେ ବସାଇ ଗୃହ ଭିତରକୁ ଭୋଜନର ବ୍ୟବସ୍ଥା କରିବାକୁ ଯାଇଥିଲେ। ମାତ୍ର ତାଙ୍କ ଘରେ ଅନ୍ନର ଗୋଟିଏ ଦାନା ମଧ୍ୟ ନଥିଲା କିମ୍ବା ଭୋଜନର ସାମଗ୍ରୀ କ୍ରୟ କରିବା ପାଇଁ ତାଙ୍କ ନିକଟରେ ଅର୍ଥ ମଧ୍ୟ ନଥିଲା। ଏହି ବିଷମ ପରିସ୍ଥିତିରେ ଜଣେ ଆଦର୍ଶ ଗୃହସ୍ଥର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଯାଇ ଭଲରାଜ ମହାଶୟଙ୍କର ଧର୍ମପତ୍ନୀ ନିଜର ପାଦରେ ପିନ୍ଧିଥିବା ରୂପାର ପାଉଁଜଟି କାଢ଼ି ସ୍ୱାମୀଙ୍କୁ ବଢ଼ାଇ ଦେଇଥିଲେ। ଭକ୍ତ ଭଲରାଜ ନିଜ ପତ୍ନୀଙ୍କ ପାଉଁଜ ବିକ୍ରୟ କରି ସେଥିରୁ ପ୍ରାପ୍ତ ଅର୍ଥରେ ଭୋଜନ ସାମଗ୍ରୀ କ୍ରୟ କରି ଘରକୁ ଆଣିଲେ ଏବଂ ସମସ୍ତ ସନ୍ଥମାନଙ୍କୁ ଭୋଜନ କରାଇଲେ। ସାରା ରାତି ଭଲରାଜ ମହାଶୟଙ୍କ ଗୃହରେ ସାଧୁସଙ୍ଗ ଚାଲିଲା। ତା ପରଦିନ ସମସ୍ତ ସାଧୁ ଭଲରାଜଙ୍କ ଗୃହରୁ ବିଦାୟ ନେଲେ। ବିଦାୟ ନେବା ସମୟରେ ଜଣେ ବୃଦ୍ଧ ସାଧୁ ନିଜ ଝୁଲାରୁ ମୁଠାଏ ଧାନ କାଢ଼ି ଭଲରାଜ ମହାଶୟଙ୍କୁ ଦେଲେ ଏବଂ କହିଲେ, ଏହି ଧାନ ମୁଠାଏକୁ ନିଜ ଘରେ ଧାନ ରଖାଯାଉଥିବା ମାଟି ପାତ୍ରରେ ରଖି ତାହାର ଢାଙ୍କୁଣୀଟି ଢାଙ୍କିଦେବ। ଏଥିରେ ତୁମ ଘରେ କେବେ ମଧ୍ୟ ଅନ୍ନର ଅଭାବ ହେବ ନାହିଁ। ଏହାଛଡ଼ା ତୁମେ ତୁମ ଘରର ଦ୍ୱାର ସର୍ବଦା ଖୋଲା ରଖିବ। ତୁମ ଘରେ କେବେ ମଧ୍ୟ ଚୋରି ହେବ ନାହିଁ। ଏହା କହି ବୃଦ୍ଧ ସନ୍ଥ ଜଣକ ଭଲରାଜଙ୍କ ନିକଟରୁ ବିଦାୟ ନେଲେ। ଲୋକକଥା ଅନୁସାରେ ସେହି ବୃଦ୍ଧ ସନ୍ଥ ଜଣକ ହିଁ ସ୍ୱୟଂ ଭଗବାନ ଥିଲେ। ଏକଦା କିଛି ଡାକୁ ଭଲରାଜ ମହାଶୟଙ୍କ ଗ୍ରାମ ଭାବି ଉପରେ ଆକ୍ରମଣ କରି ଲୁଟମାର ଆରମ୍ଭ କରିଦେଲେ। ଯେତେବେଳେ ସେହି ଡାକୁମାନେ ଭକ୍ତ ଭଲରାଜଙ୍କ ଗୃହରେ ପହଞ୍ଚିଲେ, ସେ ସମସ୍ତେ ଅନ୍ଧ ହୋଇଗଲେ। ବହୁ କଷ୍ଟରେ ସେମାନେ ଗୃହ ବାହାରକୁ ଆସିପାରିଲେ। ସେମାନେ ଲୁଟ୍ କରିଥିବା ସମସ୍ତ ସାମଗ୍ରୀ ଫେରାଇଦେଲେ ଏବଂ ଆଉ କେବେ ମଧ୍ୟ ଭାବି ଗ୍ରାମରେ ଲୁଟମାର କରିବେ ନାହିଁ ବୋଲି ଶପଥ କଲେ। ଭକ୍ତ ଭଲରାଜଙ୍କର ବଂଶଜ ଆଜି ମଧ୍ୟ ଯେଉଁ ଘରେ ବାସ କରୁଛନ୍ତି, ସେହି ସବୁ ବିନା କବାଟ ଥିବା ଗୃହ ବୋଲି କୁହାଯାଉଛି। ଭକ୍ତ ଭଲରାଜ ଭଗବାନ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ଥିଲେ। ତେଣୁ ସେ ନିଜ ଗୃହ ନିକଟରେ ଚତୁର୍ଭୁଜ ଭଗବାନ ବିଷ୍ଣୁଙ୍କର ଏକ ସୁନ୍ଦର ମନ୍ଦିର ନିର୍ମାଣ କରାଇଥିଲେ, ଯାହା ଏବେ ମଧ୍ୟ ବିଦ୍ୟମାନ। ଏହି ମନ୍ଦିରର ମରାମତି 1996 ମସିହାରେ କରାଯାଇଥିଲା। ଦୀର୍ଘ 100 ବର୍ଷର ଆୟୁ ଭୋଗ କରି 1695 ମସିହାରେ ମାଘ ଶୁକ୍ଳ ପଞ୍ଚମୀ ଦିନ ଭାବି ଗ୍ରାମର ସରୋବର ତଟରେ ସେ ଜୀବିତ ସମାଧି ନେଇଥିଲେ। ଭକ୍ତ ଭଲରାଜଙ୍କ ଭଳି ସଂସାରରେ ଭକ୍ତ ମିଳିବା ବିରଳ।